ଏକ ବାଇକ୍ରେ ଗଞ୍ଜେଇ ଚାଲାଣ ପାଇଁ ନେଇଯାଉଥିବା ଜଣେ ଯୁବକକୁ ଧରି 10 କେଜି 500 ଗ୍ରାମ ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାହାଡ଼ା ଗ୍ରାମର ମନୋରଞ୍ଜନ ନାଥ ନାମକ ଜଣେ ଯୁବକ ଏକ ପ୍ଲାଷ୍ଟିକ ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି ବାଇକ୍ରେ ଚାଲାଣ ପାଇଁ ନେଇଯାଉଥିଲେ। ହେଲେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଏସ୍ପି ମନୋଜ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡର 10 ଜଣିଆ ଟିମ୍ ବସ୍ତା ଥାନା ମୁକୁଳିଶି ଛକରେ ଅଚାନକ ଚଢ଼ାଉ କରିଥିଲେ। ପରେ ବାଇକ୍ରେ ଥିବା ଗଞ୍ଜେଇକୁ ଜବତ କରି ଓଜନ କରାଯିବାରୁ ତାହା 10 କେଜି 500 ଗ୍ରାମ ହୋଇଥିଲା, ଯାହାର ମୂଲ୍ୟ 1,05,000 ଟଙ୍କା ହୋଇଥିବା ବେଳେ ବାଇକ୍ଟିକୁ ଜବତ କରିବା ସହିତ ଗଞ୍ଜେଇ ବେପାରୀକୁ ଗିରଫ କରିଛି ଅବକାରୀ ପୁଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।